ସଠିକ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଷ୍ଟେଜ 3 ମୁହାଁ କରୋନା। ଅର୍ଥାତ୍ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି ହେଇଛି ଯେ ପ୍ରକୃତରେ ଷ୍ଟେଜ 2ରେ ଆମେ ଅଛୁ ନା ଷ୍ଟେଜ 3କୁ ପଳେଇଲୁଣି? ଛୋଟିଆ ଉଦାହରଣଟିଏ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଏ ପ୍ରକାର ଭୟର ବାତାବରଣଟି ମଧ୍ୟ ଧୀରେ ଧୀରେ ତିଆରି ହେଉଛି। ଭୁବନେଶ୍ୱରର ସୂର୍ଯ୍ୟନଗରର ଘଟଣା, ପଞ୍ଚମ ପେସେଣ୍ଟ ଯିଏ ଗତକାଲି ରାତିରେ ସ୍ୱାସ୍ଥ୍ୟ ବିଭାଗ ଯାହାଙ୍କ ବାବଦରେ ଟ୍ୱିଟ୍ କରିକି ଜଣାଇଲା, ସିଏ ହେଉଛନ୍ତି ପଞ୍ଚମ ସଂକ୍ରମିତ ବ୍ୟକ୍ତି ଓଡ଼ିଶାର। ଏବଂ ଏ ବ୍ୟକ୍ତିଙ୍କର ଯାହା ହିଷ୍ଟ୍ରି ରହିଛି, ତାଙ୍କ କେସ୍ ହିଷ୍ଟ୍ରି ପରେ ବିଏମ୍ସି ତରଫରୁ ଆଜି ଆଉ ଟିକେ ଆଗକୁ ସେମାନେ ଗୋଟେ ବଡ଼ ଘୋଷଣା ବି କଲେ ଯେ ସେ ଅଞ୍ଚଳଟିକୁ ପୁରା ସିଲ୍ କରିଦିଆଗଲା, ପୁରା କ୍ୱାରେଣ୍ଟାଇନ୍ରେ ସେ ଏରିଆଟିକୁ ବର୍ତ୍ତମାନ ରଖାଗଲା ଏବଂ ସ୍ପଷ୍ଟ ସୂଚନା ଦିଆଗଲା ଯେ ପଞ୍ଚମ ବ୍ୟକ୍ତି ଜଣକ କିଏ, ତାଙ୍କ ନାଁ ମଧ୍ୟ ପ୍ରକାଶ କରିଦିଆଗଲା। ଅନ୍ତତଃ ପକ୍ଷେ ଆଜି ପର୍ଯ୍ୟନ୍ତ ବାକି ଚାରିଜଣ ଯେଉଁମାନେ ପୂର୍ବରୁ ଆକ୍ରାନ୍ତ ହୋଇଥିଲେ, ତାଙ୍କ ନାଁ ବା ତାଙ୍କ ବାବଦରେ ଅଧିକ ତଥ୍ୟ ସାମ୍ନାକୁ ଆସିନଥିଲା। ଗଣମାଧ୍ୟମ ମଧ୍ୟ ଖବର ପରିବେଷଣ ବେଳେ ସେ ବାବଦରେ ଅଧିକ ତଥ୍ୟ ସାମ୍ନାକୁ ନେଇନଥିଲା। ତେଣୁ ଆଜି କାହିଁକି ପଞ୍ଚମ ବ୍ୟକ୍ତିଙ୍କର ନାଁକୁ ସାମ୍ନାକୁ ଅଣାଗଲା, କେଉଁ ସ୍ଥିତିରେ ପଞ୍ଚମ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ନା ସେ ଓଡ଼ିଶା ବାହାରକୁ ଯାଇଛନ୍ତି ନା ଭାରତ ବାହାରକୁ ଯାଇଛନ୍ତି, ଏବଂ ଯଦି ସେ କୌଣସି ଜାଗାକୁ ଯାଇନାହାନ୍ତି ବା ବିଦେଶ ଗସ୍ତ କରିନାହାନ୍ତି ବା ଓଡ଼ିଶା ବାହାରକୁ ଯାଇନାହାନ୍ତି, ତାହେଲେ କିଭଳି କରୋନାର ଲକ୍ଷଣ ତାଙ୍କ ପାଖରେ ପ୍ରକାଶ ପାଇଲା? ଏଇ ଘଟଣାଟିକୁ ଯଦି ଦେଖିବା, ଇଟସେଲ୍ଫ ଏଇଟା ଇଣ୍ଡିକେଟ୍ କରୁଛି କି ଯେ ଆମେ ଷ୍ଟେଜ 2ରେ ଆଉ ନାହୁଁ, ଷ୍ଟେଜ 3କୁ ଗଲୁଣି, ବା କରୋନାର ଗ୍ରାଫ ଷ୍ଟେଜ 2ରୁ ଷ୍ଟେଜ 3କୁ ଲମ୍ଫ ପ୍ରଦାନ କରୁଛି କି? ଏ ପ୍ରକାର ଆଲୋଚନା ଅଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ Doctor Shivnarayan Behera, CMO, Hindu Rao Hospital, New Delhi, Doctor Shridhar Kadam, Additional Professor, IIPH. Doctor Shivnarayan Behera, ଏକାଧିକବାର ଆମେ ଆଲୋଚନା କରିଛନ୍ତି ଷ୍ଟେଜ 2 ଆଉ ଷ୍ଟେଜ 3 ଭିତରେ କ'ଣ ଫରକ ରହେ। ଆଜି ଭୁବନେଶ୍ୱରର ଗୋଟେ ଘଟଣା ସାମ୍ନାକୁ ବର୍ତ୍ତମାନ ଆସିଛି। ଲୋକମାନେ ତାକୁ ନେଇକି ଅଧିକ ଭାବରେ ଉଦ୍ବିଗ୍ନ ଅଛନ୍ତି, ଚିନ୍ତିତ ଅଛନ୍ତି ଯେ ଓଡ଼ିଶାରେ ଘଟିଥିବା ପାଞ୍ଚଟି ଘଟଣା ଭିତରୁ ଇଏ ହେଉଛି ପ୍ରଥମ ଘଟଣା ଯେଉଁଠିକି ବାହାରକୁ ଯିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳୁନାହିଁ ବା ଯିଏ କରୋନା ଆକ୍ରାନ୍ତ ହେଇଛନ୍ତି ସେ ଓଡ଼ିଶା ବାହାରକୁ ଯାଇନାହାନ୍ତି ବା ଭାରତ ବାହାରକୁ ଯାଇନାହାନ୍ତି। କାହିଁକି ତାଙ୍କ ଦେହରେ କରୋନା ଭୂତାଣୁ ବର୍ତ୍ତମାନ ଠାବ କରାଗଲା ଏବଂ ତାଙ୍କର ନାଁକୁ ଯେତେବେଳେ ଗୋପନୀୟ ରଖିବା କଥା ତାକୁ ମଧ୍ୟ ବାହାରକୁ ଅଣାଗଲା? ବିଏମ୍ସି ତରଫରୁ ନିଷ୍ପତ୍ତି ନିଆଗଲା ସେ ଏରିଆଟିକୁ ପୁରା ସିଲ୍ କରିବା ପାଇଁ ବା କ୍ୱାରେଣ୍ଟାଇନ୍ ହିସାବରେ ରଖିବା ପାଇଁ। ତେଣୁ ଏ ସବୁକୁ ଆନାଲିସିସ୍ କରିବା ପରେ ମୁଁ ଆପଣଙ୍କୁ ପଚାରୁଛି ଏଇଥିପାଇଁ, ପ୍ରକୃତରେ ଏ ଲକ୍ଷଣ କ'ଣ ହେଇଥାଇପାରେ? ୟା ପଛରେ ଆଉ କିଛି କେସ୍ ହିଷ୍ଟ୍ରି ରହିଛି ନା ପ୍ରକୃତରେ ଆମେ କହିଦେଇପାରିବା ଯେ ନା, ଆମେ ଷ୍ଟେଜ 2ରୁ 3କୁ ପଳେଇଲୁଣି?
ଦେଖନ୍ତୁ ଦୁର୍ଗା ବାବୁ, ମୁଁ ଯେତେବେଳେ ପ୍ରଥମ ଶୁକ୍ରବାର ବି ଡିସ୍କସନ କରିଥିଲେ ଯେ ମୁଁ ବି କହିଥିଲି ଯେ ଆମେ ମାନେ ଆଇସୋଲେଟେଡ କିଛି କେସ୍ ଷ୍ଟେଜ 3ର ପାଇଛୁ, ତ ଆମେ ମାନେ ଏଣ୍ଟର କରୁଛୁ ଷ୍ଟେଜ 3କୁ। ସେକେଣ୍ଡ ମଧ୍ୟ ଯେତେବେଳେ ଆମେ କରିଥିଲେ ଡିସ୍କସନ, ସେତେବେଳେ ମୁଁ କହିଥିଲି ଯେ ଆମେ ଅଲରେଡି ଷ୍ଟେଜ 3 ଆଡକୁ ମୁହାଁଉଛୁ ଆଉ ନିଶ୍ଚିତ ଭାବରେ ଷ୍ଟେଜ 3ରେ ଆମେ କେବେ ନା କେବେ ପହଞ୍ଚିବୁ। କେବଳ ଆମର ଉଦ୍ଦେଶ୍ୟ ହଉଛି ଏଇ ଷ୍ଟେଜ 2ଟାକୁ ଡିଲେ କରିବା ପାଇଁ ବା ଆମେ ଯୋଉ ନମ୍ବର ଅଫ ପେସେଣ୍ଟକୁ ଷ୍ଟେଜ 3ରେ କମ ଆଣିବା ପାଇଁ। କିନ୍ତୁ ସେଇ ହିସାବରେ ଯଦି ଆମେ ଦେଖିବା, ଆମର ଯୋଉ ଷ୍ଟେଜ 2 ବା 3 ଯିବା ପାଇଁ ଜାଣିବା ପାଇଁ ଦି ତିନିଟା ପଏଣ୍ଟସ ଅଛି। ଗୋଟେ କ୍ଲିନିକାଲ ପଏଣ୍ଟସ ହେଲା ଯେ ଯଦି କୌଣସି କମ୍ୟୁନିଟିରୁ ଗୋଟେ ଇନଫେକ୍ସନ ଆମେ ପାଇଲେ ଆଉ ତାର କିଛି ସୋର୍ସ ପାଇଲେନି, ଯେ ପଜିଟିଭ ଲୋକଙ୍କ କଣ୍ଟାକ୍ଟରେ ଆସିଥିବ ବା ଫରେନ୍ ଭିଜିଟ ଥିବ, ତାହେଲେ ଆମେ ଜାଣିବା ଯେ ସେଇ ଲୋକଟି କମ୍ୟୁନିଟିରୁ ହିଁ ଇନଫେକ୍ସନ ନେଇଛି ଗୋଟେ ଅନନୋନ ସୋର୍ସ, ତାକୁ ଷ୍ଟେଜ 3 ବୋଲି ମାନୁଛେ। କିମ୍ବା ଯଦି ଆମେ ଟେକ୍ନିକାଲି ଦେଖିବା, ଆମର ଯେମିତି ଅଛି ଯେ ଆରଓ ବେସିସ୍ ଅଛି, ରିପ୍ରଡକ୍ଟିଭ ବେସିସ୍, ରିପ୍ରଡକ୍ଟିଭ ରେଟ୍, ସେଇଥିରେ ମଧ୍ୟ ଆମେ ଜାଣିପାରିବା ଆମେ ଷ୍ଟେଜ 3କୁ ଯାଇଛେ କି ନାହିଁ, ଯଦି ମୋର ଦ୍ୟାନ୍ 3.5 ହିସାବରେ ଗଲା। ବା ଆଉ ଗୋଟେ ଏମିତି ରଫଲି ଲେମ୍ୟାନ ଟର୍ମରେ ଆପଣ ଯଦି କହିବେ, ଯଦି କମ୍ୟୁନିଟିରୁ ଆମେ ନମ୍ବର ଅଫ କେସ୍ ବହୁତ ପାଇଲେ in 500, next day 1000, next day 5000, ତାହେଲେ ମଧ୍ୟ ଆମେ କହିପାରିବା ଆମେ କ୍ଲିୟର କଟ୍ ଷ୍ଟେଜ 3ରେ ଯାଇପାରେ। କିନ୍ତୁ ଯେହେତୁ ନମ୍ବର ଏବେ ବି ଆମେ ନମ୍ବର ଅଫ ଯୋଉ ମେଜରିଟି ଅଫ the person ଯୋଉ ଆମେ ଅଛେ ଷ୍ଟେଜ 2ରେ ଅଛେ, କିନ୍ତୁ ଷ୍ଟେଜ 3ରେ କିଛି କେସ୍ ଆମେ ପାଉଛେ, ତାକୁ ଡିନାଇ କରିହବ ନାହିଁ।
ଓକେ, ଡକ୍ଟର ବେହେରା, ଏଇ କ୍ଷେତ୍ରରେ ମୁଁ ପଚାରିବି ଆପଣଙ୍କୁ ଯେ କ'ଣ ଏମିତି ସ୍ଥିତି ଉପୁଜିଛି ଓଡ଼ିଶା କ୍ଷେତ୍ରରେ, ମୁଁ ଆପଣଙ୍କୁ ପଚାରୁଛି, କାରଣ ବିଗତ ଚାରୋଟି ଘଟଣା, ଅର୍ଥାତ୍ ଚାରି ଜଣ ଯେଉଁମାନେ ସଂକ୍ରମିତ ହେଇଥିଲେ, ସେମାନଙ୍କ ବାବଦରେ ଯଥେଷ୍ଟ ତଥ୍ୟ ମିଳିଥିଲା, ସେ କାହା ସଂସ୍ପର୍ଶରେ ଆସିଥିଲେ, କୋଉଠିକି ଯାଇଥିଲେ, ରାଜ୍ୟ ବାହାରକୁ ଯାଇଥିଲେ, ଦେଶ ବାହାରୁ କିଛି ଲୋକ ଆସିଥିଲେ। କିନ୍ତୁ ଏ କେସ୍ଟା ଟିକେ ଭିନ୍ନ ବୋଲି ଆପଣଙ୍କୁ ଲାଗୁଛି ନା ନାହିଁ? କାରଣ ଏଠି ଯାହା ସୂଚନା ଆମକୁ ମିଳୁଛି ଯେ ପ୍ରକୃତରେ ଏଇ ବ୍ୟକ୍ତି ଜଣକ ସଂକ୍ରମିତ ହେଇଛନ୍ତି, ସେ କିନ୍ତୁ ଓଡ଼ିଶା ବାହାରକୁ ଯାଇନାହାନ୍ତି। ଏ ବ୍ୟକ୍ତି ଜଣକ ସଂକ୍ରମିତ ହେଇଛନ୍ତି, ସେ ଭାରତ ବାହାରକୁ ଯାଇନାହାନ୍ତି। ତାଙ୍କ ସହିତ ଏମିତି କେଉଁ ଲୋକ ଅନ୍ତତଃ ପକ୍ଷେ ସଂସ୍ପର୍ଶରେ ଆସିଛନ୍ତି ଯେଉଁଥିପାଇଁ କି ତାଙ୍କୁ କରୋନା ପଜିଟିଭ ହିସାବରେ ବର୍ତ୍ତମାନ ଚିହ୍ନଟ କରାଯାଇଛି ବା ତାଙ୍କ ଦେହରେ କରୋନା ପଜିଟିଭର ଲକ୍ଷଣ ପ୍ରକାଶ ପାଇଛି?
ଆଜ୍ଞା ଦୁର୍ଗା ବାବୁ, ଦେଖନ୍ତୁ, ୟା ଦେହରେ ଦି ତିନିଟା ପଏଣ୍ଟସ ରହୁଛି। ଗୋଟେ ହଉଛି ସଠିକ ହିଷ୍ଟ୍ରି ରହୁଛି ନା ନାହିଁ, ଯାହାର ପଜିଟିଭ ହେଇଛି ସେ ଲୁଚଉଛି ତ ନାହିଁ କିଛି? ଯଦି କିଛି ଲୁଚଉନି, ସବୁ ସତ କହୁଛି, ତାର କୌଣସି ଭିଜିଟିଂ, ସେ ଫରେନ୍ ଭିଜିଟ ନାହିଁ କି କୌଣସି କଣ୍ଟାକ୍ଟ ପଜିଟିଭ ଥିବା ଲୋକଙ୍କର କଣ୍ଟାକ୍ଟରେ ଆସିନାହିଁ, ତାହେଲେ ତ ଆମେ ମାନି ନେବା ଏଇଟା ଗୋଟେ ଷ୍ଟେଜ 3 କେସ୍। କିନ୍ତୁ କାହିଁକି ଗଭର୍ଣ୍ଣମେଣ୍ଟ ନାଁ ଡିକ୍ଲେୟାର କଲା, କଣ ପାଇଁ କଲା, ପଛରୁ କାହିଁ, ଆଗରୁ କାହିଁକି କରୁନଥିଲା ଚାରି ଜଣଙ୍କର? ତାର ମୂଳ କାରଣ ହଉଛି ଯେ ଯେତେବେଳେ ଆମେ ଷ୍ଟେଜ 3 କି ଯାଉଛେ, ତାର ଆୱାରନେସ୍ ବି ବହୁତ ନିଜେ ଦରକାର, ବହୁତ ଦରକାର। ଲୋକ ନିଜେ ନିଜେ ଫିଲ୍ କରିବା ଦରକାର, ନାହିଁ ମତେ ଲକଡାଉନ କୁ ମାନିବାକୁ ପଡିବ, ମତେ ସବୁ ଗଭର୍ଣ୍ଣମେଣ୍ଟର ରୁଲକୁ ଫଲୋ କରିବାକୁ ପଡିବ, ଘର ଭିତରେ ରହିବାକୁ ପଡିବ। ତେଣୁ ଆୱାରନେସ୍ ନହେଲେ ଗଭର୍ଣ୍ଣମେଣ୍ଟ ଯେତେ ଯାହା କଲେ ମଧ୍ୟ ସେଟା ସଫଳ ହେଇପାରିବ ନାହିଁ। ତେଣୁ ନା ଇଏ କରିବା ଦ୍ୱାରା ଲୋକଙ୍କର ଯୋଉ ଲୋକାଲ ସୋସାଇଟି ଅଛି, ତାକୁ ଲୋକ ତାଙ୍କ ମୁଖିଆ ହିସାବରେ କିଛି ନେବେ, ଯୋଉଟା ଆମେ କହୁଛେ ପବ୍ଲିକ ପୋଲିସିଂ କେ ଉପରେ ଯୋଉ ଆମର ଆସୁଛି ଟର୍ମ, ଯେ କିଏ ଗୋଟେ ସେ ଏରିଆର ମୁଖିଆ ଭଳିଆ ଜଗିକି ରହିବ, ଲୋକ ନିଜେ ନିଜେ ସଜାଗ ହେବେ, ନାହିଁ ଯେ ଲୋକଟାକୁ ଆମେ ବର୍ତ୍ତମାନ କ୍ୱାରେଣ୍ଟାଇନ କରି ରଖିବା, ୟା ସାଙ୍ଗରେ ବେଶୀ ମିଶିବାନି, ୟା ଘରକୁ ଯିବା ଆସିବା କରିବାନି। ତ ସେଇ ଜିନିଷଟା ଆବଶ୍ୟକତା ରହିଛି। ଯଦି ସେତିକ ବି ନହବ, ଲୋକ ମାନିବେ ନାହିଁ ନା ଲକଡାଉନ କୁ ଫଲୋ କରିବେ ନା ଗଭର୍ଣ୍ଣମେଣ୍ଟର ଯୋଉ ରୁଲସ ରେଗୁଲେସନ ଅଛନ୍ତି ସେଗୁଡା ଫଲୋ କରିବେ। ଇଏ ଆହୁରି କମ୍ୟୁନିଟି ସ୍ପ୍ରେଡ ବ୍ୟାପକ ବଢିବ। ଏଥିରୁ ଅନୁମାନ କରାଯାଏ ଯୋଉ ଆମର ନର୍ମାଲି ଯୋଉ ରେଟ୍ ଅଫ ବର୍ତ୍ତମାନ ଇନଫେକ୍ସନ, ଯୋଉ ପଜିଟିଭ କେସ୍ ଆସିଛି ଲାଷ୍ଟ 2-3 ଡେଜରେ ଦେଖିବେ ଯଦି, 29 ତାରିଖରେ 1000ଟି କେସ୍ ଟୋଟାଲ ଇଣ୍ଡିଆରେ ଥିଲା, ଏବେ 1 ତାରିଖ ହଉ ହଉ 2000 ପାଖାପାଖି ହେଲାଣି। ତେଣୁ ଏ ଯୋଉ ରେଟ୍ ଅଫ ଇନକ୍ରିଜ, ଇଏ ଅନ୍ୟ ଦେଶ ତୁଳନାରେ କିଛି କମ ନୁହଁ। ଯଦି ଆମେ ନେଗ୍ଲେକ୍ଟ କରିଦବା ଦିଲ୍ଲୀର ଗୋଟେ କେସ୍, ଯୋଉ ନିଜାମୁଦ୍ଦିନ କେସ୍, ତାହେଲେ ତ ଠିକ ଅଛି, ଆମେ ଏତେ ବଡ କଣ୍ଟ୍ରି ହିସାବରେ ଦେଖିପାରିବା ଏଇ ମାନେ କମ ଲୋକ ଇନଫେକ୍ଟେଡ ହେଇଛନ୍ତି। କିନ୍ତୁ ଆଜ ଯଦି ଆମେ ତାକୁ ଟୋଟାଲ ହିସାବରେ ନବା, ସୋସାଇଟିରେ ଏତିକି ଇନଫେକ୍ସନ ଅଛି ଆଉ ରେଟ୍ ଅଫ ଇନଫେକ୍ସନ ଯଦି ଦେଖିବା, କିଛି ଅନ୍ୟ ଦେଶ ତୁଳନାରେ ବି କିଛି କମ ନୁହଁ। ଚାହେ ଇଟାଲୀ ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଆଙ୍କ ତୁଳନାରେ ବି କିଛି କମ ନାହିଁ।
ଓକେ, ଡକ୍ଟର ବେହେରା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି doctor Sridhar Kadam, additional professor IIPH। Doctor Kadam, ଅନେକ ଦିନ ଧରିକି ଆପଣ ରିସର୍ଚ୍ଚ କରୁଛନ୍ତି ଏ ବାବଦରେ ଏବଂ ପବ୍ଲିକ ହେଲ୍ଥ ସମ୍ପର୍କରେ। ବଡ଼ କଥାଟି ହେଉଛି ଯେ ପ୍ରକୃତରେ ଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଉଛି, ସତରେ ଆମେ ଷ୍ଟେଜ 3 ଆଡ଼କୁ ମୁହଁଉ ନାହୁଁ ତ? ଓଡ଼ିଶାର ସ୍ଥିତି ସମ୍ପର୍କରେ ଯଦି ମୁଁ ଆପଣଙ୍କୁ ପଚାରିବି, ଓଡ଼ିଶାରେ କ'ଣ ଯଦିଓ ସଂକ୍ରମିତଙ୍କର ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଆମେ କମ୍ ଅଛୁ, କିନ୍ତୁ ଗୋଟିଏ କମ୍ୟୁନିଟି ସ୍ପ୍ରେଡିଂ ଆରମ୍ଭ ହେଉନାହିଁ ତ?
ମୁଁ ତିନିଟା କଥା କହିବି। ଗୋଟେ କେସ୍ ବେସିସରେ ଆମେ କହିପାରିବେନି କି ଷ୍ଟେଜ 3 ଯାଉଛୁ ଆମେ। ଆମର 900 ଟେଷ୍ଟ ହେଇଛି, ତା ଭିତରେ ରହୁଛି ପଜିଟିଭ 5ଟା କେସ୍। ତାହେଲେ ବି ଆମେ କହିପାରିବେନି କି ଆମକୁ ଷ୍ଟେଜ 3 କି କମ୍ୟୁନିଟି ଏବେ ଗଲନି। ଦିଟା ଜିନିଷ ରହୁଛି କି ଆମର କମ୍ପ୍ଲେସେନ୍ସ ରହିବା କଥା ନୁହେଁ। ୟା ମାନେ ନୁହେଁ କି ଆମେ କମ୍ପ୍ଲେସେନ୍ସ ରହିବା, ଆମକୁ ସବୁବେଳେ ସତର୍କ ରହିବା କଥା। और ଆମର କଣ୍ଟେନମେଣ୍ଟ और ମିଟିଗେସନ ଯୋଉ ଚାଲିଛି, ଯୋଉ ସମନ୍ୱୟ ସାମଞ୍ଜସ୍ୟ ଓଡ଼ିଶା ସରକାର और ଲୋକମାନଙ୍କ ଭିତରେ ରହୁଛି, ସେଇଟା କଣ୍ଟିନ୍ୟୁ ରହିବା କଥା। କାହିଁକି ଆମର ଏ ପର୍ଯ୍ୟନ୍ତ ଟାଇମ ଆସିନି କି ଆମକୁ କମ୍ପ୍ଲେସେନ୍ସ ହେଇଯିବ। କିନ୍ତୁ ମୁଁ କନଫିଡେନ୍ସରେ କହୁଛି କି ଏଇଟା ଷ୍ଟେଜ 3ରେ ଯାଇନି। କିନ୍ତୁ ଗୋଟେ କେସ୍ ଉପରେ, କାହିଁକି ତାଙ୍କର କେତେ ଇନଡେପ୍ଥରେ ଇଣ୍ଟରଭ୍ୟୁ ନେଇଛି, ଇନଡେପ୍ଥରେ ହିଷ୍ଟ୍ରି ନେଇଛନ୍ତି ଲୋକମାନେ, ତା ଉପରେ ରହିବା କି ଆମ କେତେ ଇନଫର୍ମେସନ ପାଉଛୁ ତାଙ୍କ ପାଖରୁ। ସୋ ଗୋଟେ କେସ୍ ଉପରେ ଆମ କହିପାରିବେନି କି ଆମେ ଷ୍ଟେଜ 3ରେ ଯାଉଛୁ।
ଡକ୍ଟର କଦମ, ଏଇଠି କାହିଁକି ଲୋକଙ୍କ ମନରେ ପ୍ରଶ୍ନ ହେଉଛି ଯେ କୌଣସି କେସ୍ ହିଷ୍ଟ୍ରି ତାଙ୍କର ମିଳିଲା ନାହିଁ କିପରି? ଆଉ ଯଦି ସେ କୁଆଡ଼େ ଯାଇନାହାନ୍ତି, ତାଙ୍କୁ କେହି ଭେଟି ନାହାନ୍ତି, ସେ କାହାକୁ ଭେଟି ନାହାନ୍ତି, ତାହେଲେ କରୋନା ପଜିଟିଭ ଚିହ୍ନଟ ହେଲା କିପରି?
ନାଇଁ, ଏମିତି କିଛିଟା କେସ୍ ଆସିବା, ଯଦି ଆପଣ ମୁମ୍ବାଇରେ ଦେଖିବେ, ମହାରାଷ୍ଟ୍ରରେ ଦେଖିବେ, କିଛିଟା କେସ୍ ଆସିବେ, ସବୁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ପାଇବେନି। ଗୋଟେ ଷ୍ଟେଜ ଆସିବ କି ଏମିତି କିଛି କେସ୍ ଆମେ ପାଇବୁ। କିନ୍ତୁ ନମ୍ବର ଅଫ ଏମିତି କେତେ କେସ୍ ଆମେ ପାଉଛନ୍ତି ତା ଉପରେ ରହିବେ କି ଷ୍ଟେଜ 3 ଯାଉଛୁ କି ନାହିଁ। ଗୋଟେ କେସ୍ ଉପରେ ଆମକୁ କହିପାରିବେନି କି ଷ୍ଟେଜ 3ରେ ଯାଉଛୁ। ସୋ ପ୍ୟାନିକ ହେବା କଥା ନୁହେଁ, ଲେକିନ ସତର୍କ ରହିବା କଥା।
ଓକେ, ଏଇ କେସ୍ ପରେ ଆପଣ ଭାବୁଛନ୍ତି ଯଦି ସର୍ବଭାରତୀୟ ସ୍ତରର ଗ୍ରାଫକୁ ଦେଖିବା, ଓଡ଼ିଶାର ଗ୍ରାଫକୁ ଦେଖିବା, ଅନ୍ତତଃ ପକ୍ଷେ ଅନ୍ତର୍ଜାତୀୟ ସ୍ତରର ଗ୍ରାଫ ଠାରୁ ଆମେ ଭଲରେ ଅଛନ୍ତି, ଏଇ ପ୍ରକାର ଗୋଟେ ଅନୁଭବଟେ କେବଳ ଆମେ କରିବା କି ନା ଯଦି ଯେମିତି ଡକ୍ଟର ବେହେରା ୟା ପୂର୍ବରୁ କହୁଥିଲେ ଯେ ଅଧିକ ଆଶ୍ୱସ୍ତି ମଧ୍ୟ ଆମେ ନୁହେଁ, ଅନ୍ୟ ରାଜ୍ୟ ବା ଅନ୍ୟ ଦେଶକୁ ତୁଳନା କଲେ ଯେ ଆମେ ଗୋଟେ ବହୁତ ଭଲ ସ୍ଥିତିରେ ଅଛୁ, ଏକଥା ବି କୁହାଯାଇପାରିବନି। ଏବଂ ଯେଉଁଥିପାଇଁ କି ଜାତୀୟ ସ୍ତରର ଖବରକାଗଜ ଆଜି ଆପଣ ଦେଖିବେ, ଯେଉଁମାନେ କହୁଛନ୍ତି ଯେ ଯେତେବେଳେ ଲକଡାଉନ ସରିବ ସେତେବେଳକୁ ଅନ୍ୟୁନ 10,000 ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ହେଇଥାଇପାରେ।
ମୁଁ ଭାବୁଛି ଯଦି ଭାରତ ଲେଭେଲରେ ଯଦି 10,000 କେସ୍ ହଉଛନ୍ତି, ତାକୁ ଆମକୁ କଣ୍ଟେନ୍ 10,000 ଭିତରେ କରୁଛନ୍ତି ତ ଆମର ସକ୍ସେସ୍ ଷ୍ଟୋରି ହେବ। କ୍योंकि ଆମର ପପୁଲେସନ, ଲୋକ ସଂଖ୍ୟା ରହୁଛି 100 କରୋଡ଼ ଉପରେ। ତା ମଧ୍ୟରେ ଯଦି 10,000 କେସ୍ ରହୁଛନ୍ତି, ପ୍ଲାଟୋ ଆସୁଛି, ତା ମାନେ ଆମର ସକ୍ସେସ୍ ଷ୍ଟୋରି ହେବା। ଆଉ ଯଦି ଆମର କେସ୍ ଓଡ଼ିଶାରେ ଏମିତି ରହୁଛି, କଣ୍ଟେନମେଣ୍ଟ ମିଟିଗେସନ ଏମିତି ଚାଲୁଛି और ଏହି ରେଟ୍ ଯଦି ଚାଲୁଛି, ତାହେଲେ ଆମର ଓଡ଼ିଶା ତ ରୋଲ ମଡେଲ ହେଇଯିବ। କାହିଁକି ମୁଁ ଭାବୁଛି କି ଯୋଉ ସାମଞ୍ଜସ୍ୟ ସମନ୍ୱୟ ଯୋଉ ରହୁଛି ସରକାର ମାନେ और ଲୋକମାନେ ଓଡ଼ିଶାରେ और ଆମର ଏକ୍ସପିରିଏନ୍ସ, ସରକାର ଏକ୍ସପିରିଏନ୍ସ ରହୁଛି ସେ ସାଇକ୍ଲୋନ और ଫ୍ଲଡ ଯେଭଳି ଓଡ଼ିଶା ସରକାର ମ୍ୟାନେଜ କରିଛନ୍ତି। ଦେଖନ୍ତୁ ଆପଣ, ଯେତେବେଳେ ଲକଡାଉନ ହେଲା, ଓଡ଼ିଶା 21 ମାର୍ଚ୍ଚରେ ଲକଡାଉନ କରିଥିଲା। ଆମର 14 କି 16 ଭିତରେ ଆମର କେସ୍ ଆସିଥିଲା, ପ୍ରଥମ କେସ୍। ତାପରେ ସ୍କୁଲ ବନ୍ଦ କରିଦେଲା, ତାପରେ ମାର୍କେଟ ବନ୍ଦ କଲା, ତାପରେ ଟୋଟାଲ ଲକଡାଉନ ହେଲା। ସେ ପାଇଁ ସେ ବି ଆମର ନିଶ୍ଚିତ ଆମର ସକ୍ସେସ ପଏଣ୍ଟ ରହିବ ସେଇ ପାଇଁ। ଆଉ ମୁଁ ଭାବୁଛି କି ଆମର ଯେତେବେଳେ ବାହାରୁ ବି ଦେଖୁଛି କି ଆମର ଲକଡାଉନ ଅନ୍ୟାନ୍ୟ ରାଜ୍ୟରେ ବେଶୀ ସକ୍ସେସଫୁଲ ରହୁଛି। ଏଇଟା ମୋର ଅପଟିମିଷ୍ଟିକ ନୁହେଁ ମାତ୍ର, but this is based on fact. So ଆମକୁ ଏହା ହିଁ କଣ୍ଟିନ୍ୟୁ କରିବା କଥା। ମୁଁ ଆଉ ଥରେ କହୁଛି କି କମ୍ପ୍ଲେସେନ୍ସ ହେବା କଥା ନୁହେଁ, ସତର୍କ ରହିବା କଥା। और ଆମର ଯେତିକି ସକ୍ସେସ ଏବେ ପର୍ଯ୍ୟନ୍ତ ରହୁଛି, ତାକି କଣ୍ଟିନ୍ୟୁ ରହିବା ପାଇଁ ଆମକୁ ଲକଡାଉନ ସକ୍ସେସ କରିବାକୁ ପଡିବ।
ଓକେ, ଡକ୍ଟର ବେହେରା, ଅନ୍ତତଃ ପକ୍ଷେ ଆଜି ଯେମିତି ଗୋଟେ ଏରିଆକୁ ସ୍ପେସିଫିକାଲି ସିଲ୍ କରାଗଲା ଏବଂ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ନିଷ୍ପତ୍ତି ନିଆଗଲା, ବିଏମସି ତରଫରୁ ଏକଥାକୁ ଘୋଷଣା କରାଗଲା ବା ସାର୍ବଜନୀନ କରାଗଲା, ଆପଣ ଭାବୁଛନ୍ତି ୟାର ମଧ୍ୟ ଗୋଟେ ପାରିପାର୍ଶ୍ୱିକ ପ୍ରଭାବ ପଡ଼ିପାରେ ଆଗାମୀ ସମୟରେ ଲୋକଙ୍କ ଭିତରେ ଏବଂ ଲୋକମାନେ ୟା ଦ୍ୱାରା ସଚେତନ ହେବେ ବୋଲି ଆପଣ କହୁଛନ୍ତି? ଯଦି ଏ ପ୍ରକାର ବାର୍ତ୍ତା ଦେବାକୁ ପ୍ରଶାସନ ଚାହୁଁଥାଏ, ତାହେଲେ ସେ ଗୋଟିଏ ଦିଗକୁ ସୂଚେଇବ, କିନ୍ତୁ ଅନ୍ୟ ଦିଗଟି ସୂଚଉଛି ସନ୍ଦେହ ଏବଂ ଉତ୍କଣ୍ଠା ଲୋକଙ୍କ ଭିତରେ ବଢ଼ିବ ଏବଂ ଏ ପ୍ରକାର ଭାବନା ବି ରହିବ। ଘର ଭିତରେ ରହିଲେ ବି ସେମାନେ ଚିନ୍ତା କରିବେ ଯେ ଆମେ ସୁରକ୍ଷିତ ନୁହେଁ, ଯଦି ବାହାରକୁ ନ ଯାଇକି କରୋନା ପଜିଟିଭଟିଏ ଜଣଙ୍କ ପାଖରେ ଠାବ ହେଉଛି। ଇଏ ସେଇ ପ୍ରକାର କଥା କି ନା ପ୍ରକୃତରେ କୌଣସି ତଥ୍ୟ ମିଳୁନାହିଁ ବା ମିଳିଲା ନାହିଁ ବା ସନ୍ଦିଗ୍ଧ ବ୍ୟକ୍ତି ଜଣକ ତଥ୍ୟ ଦେବାକୁ ପ୍ରସ୍ତୁତ ନାହାନ୍ତି, ସେଇଥିପାଇଁ କି ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ବ୍ୟବସ୍ଥା ବା ଏ ପ୍ରକାର ଗୋଟିଏ ଘୋଷଣା କରାଯାଉଛି?
ଦେଖନ୍ତୁ ଦୁର୍ଗା ବାବୁ, ଫାଷ୍ଟ ତ ମୁଁ କହିବି, ଡକ୍ଟର କଦମ ଯୋଉଟା କହିଲେ ମୁଁ ତା ଦେହରେ ଏକଦମ ଏକମତ। ଆମର ତିନିଟା ସିନାରିଓ ଅଛି, ୱାର୍ଲଡ ସିନାରିଓ, ଆମର national Indian scenario and Odisha. ଓଡ଼ିଶାର ଟିକେ ଡିଫରେଣ୍ଟ, ଆମର ଇଣ୍ଡିଆନ ସିନାରିଓ ଠାରୁ ମଧ୍ୟ ଡିଫରେଣ୍ଟ, କାରଣ ଓଡ଼ିଶାରେ ପ୍ରପରଲି ଏପର୍ଯ୍ୟନ୍ତ ଯାହା ବି ହେଇଛି ଇଫେକ୍ଟିଭ ହେଇଛି। ଆଉ ଯୋଉ କେସ୍ ମିଳୁଛି, ମାତ୍ର 5ଟି କେସ୍ ଡିଟେକ୍ଟ ହେଇଛି, ସେଥିରୁ ଜଣା ପଡୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟେପ ଗୁଡା ବହୁତ ବଢିଆ। ଆଉ କାହିଁକି ଯାହା ଡକ୍ଟର କଦମ କହିଲେ ଯେ ସେମାନେ ଏକ୍ସପିରିଏନ୍ସ ଅଛି ସାଇକ୍ଲୋନ ଇଏ ମ୍ୟାନେଜମେଣ୍ଟରୁ, ତାଙ୍କର ଗୋଟେ ଟିମ୍ ଆଗରୁ ଥିଲା ଯୋଉଗୁଡା କି ଆକ୍ଟିଭ ହେଇଛି, ଭଲ ଭାବରେ କାମ କରୁଛନ୍ତି, ସେଇଟା ଯୋଗୁଁ ସକ୍ସେସ ହଉଛି, ସେଇଟା I agri with ହିମ୍। କିନ୍ତୁ ସେ ଯୋଉ ଯାହା କହୁଛନ୍ତି ଯେ ଯୋଉ ଲୋକାଲ ହେଲା, ଦଳ ବେହେରା ଯୋଉ ନାଁଟି ଆସୁଛି, ପୁରା ଏରିଆଟାକୁ ଇଏ କରୁଥିଲେ, ଗଭର୍ଣ୍ଣମେଣ୍ଟ ଡେଫିନେଟଲି ମେସେଜ ଦବାକୁ ଚାହିଁବ, କାରଣ ଏତେ ବଡ ଯୋଉ 130 କୋଟି ଲୋକ, ଓଡିଶାରେ 4 କୋଟି ଲୋକ, ସମସ୍ତଙ୍କୁ ଯାଇକି ପୋଲିସ କରିପାରିବେନି ଆପଣ। ୟା ଦେହରେ ମେନ୍ ଜିନିଷ ହଉଛି କଣ୍ଟାକ୍ଟ ଟ୍ରେସିଂ। ଚାଇନା ଆଜି ସକ୍ସେସ ହେଲା କାରଣ କଣ୍ଟାକ୍ଟ ଟ୍ରେସିଂ, କୋଉ ଲୋକଙ୍କୁ ହେଲା ତାଙ୍କୁ ଧରିବାଟା ହଉଛି ଇମ୍ପୋର୍ଟାଣ୍ଟ, ତାଙ୍କଠୁ ଠିକ ହିଷ୍ଟ୍ରିଟା ବାହାରି କରିବା ଦରକାର। ତେଣୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ସେମାନେ ମଧ୍ୟ ଟେକ୍ନୋଲୋଜିରେ ସାହାଯ୍ୟ ନେଇଥିଲେ, ଜିପିଏସ୍ ଟ୍ରେସିଂ କରି ମଧ୍ୟ ଧରିଥିଲେ। ତେଣୁ କଣ୍ଟାକ୍ଟ ଟ୍ରେସିଂ ଆପଣ କରିକି ଯଦି ସେ ଏରିଆ ଲୋକାଲକୁ ଆପଣ କର୍ଡନ ଅଫ୍ କରିକି ତାକୁ କ୍ୱାରେଣ୍ଟାଇନ ପୁରା ଏରିଆଟାକୁ କରିପାରିବେ, ସେଇଟା ମଧ୍ୟ ଗୋଟେ ପାର୍ଟ ଅଫ ସକ୍ସେସ। ସେଇଟା ମଧ୍ୟ ସକ୍ସେସରେ ଆପଣଙ୍କର ବହୁତ ଗୋଟେ କଣ୍ଟ୍ରିବ୍ୟୁଟ କରିବ। ତେଣୁ ଆମେ ଯେତେବେଳେ ଦେଖୁଛେ ଏତେ ବଡ ଦେଶ, ଇଏ ଗୋଟେ ଡାଟା ଗୋଟେ ପବ୍ଲିଶ ହେଇଛି ଯେ ଏସଏନ୍ ୟୁନିଭର୍ସିଟି ଉତ୍ତରପ୍ରଦେଶର ସମିତ ଭଟ୍ଟାଚାର୍ଯ୍ୟ ସେ ଲେଖିଛନ୍ତି, ଯଦି ଆମେ ଲକଡାଉନ 21 ଡେଜ ପୁରା ସକ୍ସେସ ହବ, 83% ପର୍ଯ୍ୟନ୍ତ କମି ଯାଇପାରେ ଆମର ନମ୍ବର ଅଫ ପେସେଣ୍ଟ। ତେଣୁ ସେଇଟା ଆମେ ଲକଡାଉନ ଟାକୁ ନିହାତି ମାନିବା ଦରକାର।
କିନ୍ତୁ ଗୋଟେ ଫିୟର ସାଇକୋସିସ୍ ଲୋକଙ୍କ ଭିତରେ ବର୍ତ୍ତମାନ ଗ୍ରୋ କରିବା ଆରମ୍ଭ ହେବ ଯେତେ ଲକଡାଉନକୁ ଯଦି ଆମେ ବଢ଼େଇ ଚାଲିବା ଲୋକଙ୍କ। ଏବଂ ଏଇ ପ୍ରକାର ଗୋଟେ ଆଜି ଗୋଟିଏ କେସ୍ ଭୁବନେଶ୍ୱରରେ ବାହାରିଛି, କାଲି ଆଉ ଦୁଇ ତିନୋଟି ନ ବାହାରିବ କଥା ଆମେ କହିପାରିବା ନାହିଁ, ବା ଭାରତବର୍ଷର ଅନ୍ୟ ରାଜ୍ୟରେ ବି ଏ ପ୍ରକାର କେସ୍ ନ ବାହାରିବ। ତେଣୁ ମୁଁ କହିବା କଥା ଯେ ଲୋକଙ୍କ ଭିତରେ ଅନ୍ତତଃ ପକ୍ଷେ ଆଉ ଗୋଟିଏ ଫିୟର ସାଇକୋସିସ୍ ଧୀରେ ଧୀରେ ବଢ଼ିବ ଯେ ଯେଉଁ ପ୍ରକାର କଣ୍ଟାମିନେଟ୍ ହେବା କଥା, ଯେ କିଏ ବାହାରକୁ ଯାଇଥିଲେ, କାହାକୁ ଛୁଇଁଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ଯଦି ସେଗୁଡ଼ିକ ସମ୍ଭବପର ନଥାଇକି ଘରେ ଥାଇକି ଜଣକୁ ହେଉଛି ଏବଂ ବାହାରକୁ ନ ଯାଇକି, କୌଣସି କେସ୍ ହିଷ୍ଟ୍ରି ନଥାଇକି, ଟ୍ରାଭେଲ ହିଷ୍ଟ୍ରି ନଥାଇକି ଜଣକୁ ହେଉଛି, ତାହେଲେ ଏ ପ୍ରକାର ଏକାଧିକ କେସ୍ ମଧ୍ୟ ବାହାରିପାରେ।
ଆଜ୍ଞା, ବାହାରିପାରେ। ଆମେ ଡେଫିନେଟଲି ଗୋଟେ ଷ୍ଟେଜ 3 ଲେଭେଲକୁ ତ ଯିବା, ହୁଏତ କମ ପରସେଣ୍ଟେଜ ଅଫ ପେସେଣ୍ଟ ଯାଇପାରନ୍ତି ଷ୍ଟେଜ 3 କୁ, କିନ୍ତୁ ଯିବା ତ ନିଶ୍ଚିତ, କିଛିଟା ପରସେଣ୍ଟ ତ ଲୋକ ଯିବେ ଷ୍ଟେଜ 3 କୁ। ହଁ, ଯଦିଓ ଆମେ ଯୋଉ କହୁଛେ ଲୋକଙ୍କ ମନରେ ଗୋଟେ ଫିୟର ଆସିବ, ନିଶ୍ଚିତ।
ଆସିବ, ଆମେ ତାଙ୍କୁ ବୁଝେଇବା, ଏଇଟା ଗୋଟେ ଲକଡାଉନ ଭିତରେ ହିଁ ଲକଡାଉନ ହଉଛି ଗୋଟେ ଛୋଟ ଏରିଆ। ଆମେ ଲକଡାଉନ ଏପର୍ଯ୍ୟନ୍ତ ବଢେଇନି। ଏଇ 21 ଡେଜ୍ ଭିତରେ ହିଁ ଆମେ ତାକୁ ଟୋଟାଲ ସୂର୍ଯ୍ୟନଗରଟାକୁ ଆମେ ସିଲ୍ କରିଛେ। ତେଣୁ ଲୋକଙ୍କୁ ବୁଝେଇବାକୁ ପଡିବ ଏଇଟା କିଛି ଏକ୍ସଟ୍ରା ଲକଡାଉନ ନୁହଁ, କିନ୍ତୁ ଆମକୁ ଏକ୍ସଟ୍ରା ପ୍ରିକସନ ନେବାକୁ ପଡୁଛି ସେଇ ଏରିଆ ପାଇଁ। କିନ୍ତୁ ଯେହେତୁ କିଛି କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ଗୋଟେ କମ୍ୟୁନିଟି ରୁ ଆସିଛି ଇନଫେକ୍ସନଟା, ଏମିତି ନୁହଁ କି ବିନା କଣ୍ଟାକ୍ଟରେ ହେଇଗଲା କାହାକୁ। ତେଣୁ ଡେଫିନେଟଲି କଣ୍ଟାକ୍ଟ ହେଇଛି ଯୋଉଠି କି ଅନନୋନ ଟ୍ରେସ୍, ମାନେ ଅନଟ୍ରେସେବଲ, ଅନନୋନ ସୋର୍ସ। କାହା ସାଙ୍ଗରେ କାହାର ପରିବା କିଣିବାକୁ ଗଲାବେଳେ ହେଇପାରେ, ଆପଣ କଣ ଜାଣିଛନ୍ତି କାହାକୁ ହେଇଥିଲା, କାହାକୁ ନ ହେଇଥିଲା? ତେଣୁ ଏଗୁଡା କହନ୍ତି ଅନଟ୍ରେସେବଲ ବା ଅନନୋନ ସୋର୍ସ। କିନ୍ତୁ କଣ୍ଟାକ୍ଟ ଏ ତ ଡେଫିନେଟଲି କଣ୍ଟାକ୍ଟ ଡିଜିଜ। ତେଣୁ
ତାମାନେ ଯାହା ଯିଏ ଆକ୍ରାନ୍ତ ହେଇଛନ୍ତି, ସିଏ ନିଶ୍ଚିତ ଭାବରେ କୌଣସି କରୋନା ପଜିଟିଭ ସହିତ ବା ତା ସଂସ୍ପର୍ଶରେ ସେ ଆସିଛନ୍ତି। ଅଦରୱାଇଜ ଘରେ ଜଣେ ବସିକି ସିଧାସଳଖ ମାନେ କରୋନା ପଜିଟିଭ ହେଇପାରିବ ନାହିଁ।
ନା ଆଜ୍ଞା, ଆପଣ ଯଦି କିଛି ନଥିବ, ଘରେ ଲକଡାଉନ ହେଇକି ରହିଲେ ଆପଣ କେମିତି ହବ? ଯଦି ଅନ୍ୟ କୌଣସି ଟଚରେ ନ ଆସିଛନ୍ତି, କରୋନାର ଟଚରେ। ହଁ, ତେଣୁ
ତାମାନେ ଆମେ ଲକଡାଉନ କରିବା ପୂର୍ବରୁ ଡକ୍ଟର ବେହେରା, ଅନେକ ଲୋକ ଅନେକ ଲୋକଙ୍କର ସଂସ୍ପର୍ଶରେ ଆସିଥିବେ, ବାହାରୁ ଆସିଥିବା ଅନେକ ଲୋକଙ୍କ ସହିତ ପରିବା କିଣିବା ହଉ, ବଜାରରେ ସଉଦା କରିବା ହଉ, ବା କୌଣସି ଜାଗାରେ ଖଟି କରିବା ହଉ, କୌଣସି ଜାଗାରେ ବସିକି ଆଲୋଚନା କରିବା ହଉ, ହୋଟେଲରେ ଖାଇବା ବେଳେ ହଉ, ବା କୌଣସି ଗାଡ଼ିରେ ସାଙ୍ଗରେ ଗଲାବେଳେ ହଉ, ପବ୍ଲିକ ଭେହିକିଲରେ ଗଲାବେଳେ ହଉ, ତେଣୁ କୌଣସି ନା କୌଣସି ଭାବରେ ସେମାନେ କିଏ ନା କାହା କଣ୍ଟାକ୍ଟରେ ଆସିଥିବେ, ଯୋଉଟାକି ବର୍ତ୍ତମାନ ଟ୍ରେସ୍ କରିବା ଅନ୍ତତଃ ପକ୍ଷେ କଷ୍ଟକର ବ୍ୟାପାର, କାରଣ ଆମର ସେ ଟେକ୍ନୋଲୋଜି ଭୁବନେଶ୍ୱରରେ ନାହିଁ ବା ଭାରତବର୍ଷର ସବୁ ଜାଗାରେ ନାହିଁ।
ଠିକ କଥା ଆଜ୍ଞା, ସେଇଥିପାଇଁ ମୁଁ କହୁଛି ଟ୍ରେସେବଲ ଆଣ୍ଡ not ଟ୍ରେସେବଲ। ଯୋଉ ଟ୍ରେସେବଲ, ଟ୍ରେସ୍ କରିବାଟା ହିଁ ଇମ୍ପୋର୍ଟାଣ୍ଟ। ଆମର ଯୋଉ ଟିମ୍ ଅଛନ୍ତି, ଯୋଉମାନେ ଷ୍ଟେଜ 2 ରେ ଯୋଉମାନେ ଦେଖୁଛନ୍ତି କି ନାଇଁ ଇଏ ଇନଫେକ୍ଟ ହେଲା, ଏଇ ପର୍ସନକୁ ହେଲା, ତେଣୁ ତା କଣ୍ଟାକ୍ଟରେ କେତେ ଲୋକ ଆସିଥିବେ, ତେଣୁ ଆମେ ତାଙ୍କୁ ଇଣ୍ଡିଭିଜୁଆଲ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟ୍ରେସ୍ କରିବା ଆଣ୍ଡ ତାଙ୍କୁ ଧରିକିରି କ୍ୱାରେଣ୍ଟାଇନ କରିବା। ସେଇ ଯୋଉ ସବୁ ଲୋକଙ୍କୁ ଟ୍ରେସ୍ କରିବା, ଯଦି ପସିବଲ ହେଇପାରିବ, 100% ସକ୍ସେସ ହେଇପାରିବ, ସମସ୍ତଙ୍କୁ ଆମେ ଟ୍ରେସ୍ କରିପାରିବା, ତାହେଲେ ଆମେ ତାକୁ ଏଇ ଲକଡାଉନଟାକୁ ମଧ୍ୟ ସକ୍ସେସ କରିପାରିବା ଆଉ ନମ୍ବର ଅଫ ପେସେଣ୍ଟ ଷ୍ଟେଜ 3 କୁ କମ କରିପାରିବା।
ତାମାନେ ଏଇ କେସରେ ଡକ୍ଟର ବେହେରା, ସ୍ପଷ୍ଟ ଭାବରେ ଆପଣ କହିବେ, ଭୁବନେଶ୍ୱରର ସୂର୍ଯ୍ୟନଗରର କେସରେ ଆମେ ସ୍ପେସିଫିକାଲି କହିପାରିବା ନାହିଁ ଯେ ଓଡ଼ିଶା ଷ୍ଟେଜ 3ରେ ପହଞ୍ଚିଗଲାଣି ବୋଲି?
ନାଇଁ, ଆଇସୋଲେଟେଡ କେସରେ ଆମେ କହିପାରିବାନି ଯେ ଆମେ ସମସ୍ତେ ଷ୍ଟେଜ 3ରେ ଅଛି। ଏକା ଦୁକା କେସ୍ ମିଳିବ, ତାପରେ ଧୀରେ ଧୀରେ ନମ୍ବର ଅଫ ଷ୍ଟେଜ 3 ର ସଂଖ୍ୟା ବଢିବ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରିପେୟାର ହେଇକି ଅଛି, ଯେହେତୁ ହେଲ୍ଥ ଗୋଟେ ଷ୍ଟେଟ ସବଜେକ୍ଟ। ତେଣୁ ଗୋଟେ ଯଦିଓ ଆମେ ଗୋଟେ କମନ ରୁଲକୁ ଫଲୋ କରୁଛେ, ସବୁ ଷ୍ଟେଟ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଲଗା, ସବୁ ଷ୍ଟେଟ ସେ ଅନୁସାରେ ତାଙ୍କର ପ୍ଲାନିଂ ଆଣ୍ଡ ଆନାଲିସିସ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରିବେ। ତେଣୁ ଡେଫିନେଟଲି ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ସବୁ ଷ୍ଟେଟର ମଧ୍ୟ ସେଇ ହିସାବରେ ରେଡି ଅଛନ୍ତି, ସେଇ ହିସାବରେ ତାଙ୍କର ଇମ୍ପ୍ଲିମେଣ୍ଟ କରିବେ।
ଓକେ, ଧନ୍ୟବାଦ ଡକ୍ଟର ଶିବନାରାୟଣ ବେହେରା, ଆପଣଙ୍କର ଅଧିକ ସୂଚନା ପାଇଁ, ମୂଲ୍ୟବାନ ସୂଚନା ପାଇଁ। ମୁଁ ଆସିବି ଡକ୍ଟର ଶ୍ରୀଧର କଦମଙ୍କ ପାଖକୁ। ଡକ୍ଟର କଦମ, ଅନ୍ତତଃ ପକ୍ଷେ ଓଡ଼ିଶା ବାବଦରେ ଆମେ କହିବା ଯେ ଯଦି ସର୍ବଭାରତୀୟ ସ୍ତରରେ 21 ଦିନ ଲକଡାଉନରେ ଗୋଟେ ଆକଳନ କରାଯାଉଛି ଯେ 10,000 ପର୍ଯ୍ୟନ୍ତ ଛୁଇଁବେ, ସେଭଳି ମୁଁ ଯଦି ଆପଣଙ୍କୁ ପଚାରେ, ଓଡ଼ିଶାରେ ସେ ପ୍ରକାର ଗୋଟିଏ ସଂଖ୍ୟା କେତେ ଆମେ ପହଞ୍ଚି ପାରିବା ମ୍ୟାକ୍ସିମମ୍, ଯଦି ବର୍ତ୍ତମାନ ଆକଳନ କରାଯାଏ ଏଇ ଯେଉଁ ଲକଡାଉନର 9 ଦିନ ଭିତରେ ବା 10 ଦିନ ଭିତରେ?
ଦୁର୍ଗା, ମୁଁ ଗୋଟେ କଥା କହିବି, କାହିଁକି ଆମର ଏମିତି ହୁଏନି କି ଯୋଉ ବି ଏପିଡେମିକ ନିଅନ୍ତୁ ଆପଣ, ଟିକେ ଟିକେ କେସ୍ ବଢିବ, ପିକ୍ ପହଞ୍ଚିବ, ତାପରେ ଟିକେ ଟିକେ କମିବ। ଏମିତି ଆସିବନି 5ଟା କେସ୍ ହେଲା ହାଟା ଜିରୋ ହେଇଗଲା। ସୋ ଆମ ପ୍ରତ୍ୟେକ ନୂଆ କେସରେ ଏମିତି ପ୍ୟାନିକ ହେବା କଥା ନୁହେଁ। ଆଉ ବି କେସ୍ ଆସିବ ଆଉ ତାପରେ ପିକ୍ ପହଞ୍ଚିବ ବା ତା ତଳୁ ଆସିବ। ଆମ ଦେଖିବା କଥା କି କେତେ ରାପିଡ ପ୍ରୋଗ୍ରେସନ ହଉଛି, କେତେ ଭିତରେ ଆମ ଡବଲ କେସ୍ ହଉଛୁ। ଏବେ ବି ଆପଣ ଦେଖନ୍ତୁ, ଇଣ୍ଡିଆରେ 5ଟା ଦିନ ଭିତରେ ଡବଲ କେସ୍ ହେଇଗଲା। ଏଟା କିଛି ପ୍ୟାନିକ ହେବା କଥା ନୁହେଁ। ଯଦି 2 ଦିନ ଭିତରେ କି ଗୋଟେ ଦିନ ଭିତରେ ଡବଲ ହଉଛି, ତାପରେ ଦେଖିବା କଥା କି ଦେଖିବା ପଡିବ କି ଆମର କଣ୍ଟେନମେଣ୍ଟ ଅଫ ମିଟିଗେସନ ଠିକ ଭାବରେ ହଉନି। ଯଦି ଏଇ ରେଟ୍ ଅଫ ପ୍ରୋଗ୍ରେସନ ହଉଛି, ଏଟା ବହୁତ ହି ନ୍ୟାଚୁରାଲ, କାହିଁକି ସେ ଗୋଟେ ଭାଇରସରେ ତାର ଇପିଡେମିକ କର୍ଭ ଆସିବ ସେମିତି। ତ ପ୍ରତ୍ୟେକ ନୂଆ କେସରେ ଆମକୁ ପ୍ୟାନିକ ହେବା କଥା ନୁହେଁ। ଆଉ ଥରେ ଏମ୍ଫାସିସ୍ କରୁଛୁ ମୁଁ କି ଆମକୁ ସତର୍କ ରହିବାକୁ ପଡିବ।
ଓକେ, କିନ୍ତୁ ଏଇ ଯୋଉ ରେସିଓରେ ଆମେ ଯାଉଛୁ, ସେଇ ଦୃଷ୍ଟିରୁ ମୁଁ କହିଲି ଯେ ନ୍ୟାସନାଲ ରେସିଓ ଏବଂ ଓଡ଼ିଶାକୁ ଯଦି ଆମେ ତୁଳନା କରୁଛନ୍ତି ଯେ ଗୋଟିଏ ସପ୍ତାହରେ ଯଦି ଡବଲ ହେଉଛି, ତେଣୁ ଆଗାମୀ ସପ୍ତାହରେ ତାଠୁ ଅଧିକ ମାତ୍ରାରେ ବଢ଼ିବ ନାହିଁ। ଏ କଥାକୁ ତ ଆମେ ଆଦୌ ମାନେ ଗ୍ରହଣ କରିବାନି ଯେ ଆଗାମୀ ସପ୍ତାହରେ ଆଉ ବଢ଼ିବନି, ଏଇ ରେସିଓ କେବଳ 1:2 ରହିବ, 2:4, 4:8, ଏଇ ପ୍ରକାର ଭାବରେ ରେସିଓ ବଢ଼ିବାର ସମ୍ଭାବନା ରହୁଛି ବୋଲି WHO ମଧ୍ୟ କହୁଛି।
ହଁ, ଏଟା ରହିବ, ଟିକେ ଟିକେ ବଢିବ। ସେ ରେଟ୍ ଅଫ ପ୍ରୋଗ୍ରେସନ କେତେ ରହୁଛି ତା ଉପରେ ରହୁଛି। ଯଦି ରେଟ୍ ଅଫ ପ୍ରୋଗ୍ରେସନ କମ ରହୁଛି, ସେ ନର୍ମାଲ ଇପିଡେମିକ, ନର୍ମାଲ ଯୋଉ ବି ଇପିଡେମିକ ଆସିବ, ସେମିତି ହିଁ ହବ ସେଟା।
ତେଣୁ ଆଗାମୀ ସ୍ଥିତିକୁ ଯଦି ଲକ୍ଷ୍ୟ କରାଯାଏ ଡକ୍ଟର କଦମ, ଯେ ଅନ୍ତତଃ ପକ୍ଷେ ଓଡ଼ିଶା ଯେତେବେଳେ ପଞ୍ଚମ ମାନେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି ଓଡ଼ିଶାରେ ବା 5 ଜଣ ବ୍ୟକ୍ତି କରୋନା ପଜିଟିଭ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛନ୍ତି, ତେଣୁ ଆଜିର ଘଟଣାକୁ ନେଇକି ଆମେ ଅଧିକ ପ୍ୟାନିକ୍ ହେବାର କୌଣସି ସମ୍ଭାବନା ନାହିଁ ଯେ ଆମେ ଷ୍ଟେଜ 3 ଦେଇକି ଗତି କଲୁଣି, ଅନ୍ତତଃ ପକ୍ଷେ ଆମେ କହିବା ନାହିଁ। କିନ୍ତୁ ଏ ପ୍ରକାର ଏକାଧିକ କେସ୍ ଆସିଲେ ଆମେ ଚିନ୍ତା କରିବା ଯେ ପ୍ରକୃତରେ ଆମେ ଷ୍ଟେଜ 3ରେ ପହଞ୍ଚିଲୁ କି ନାହିଁ।
ହଁ, ଯୋଉ ଗଭର୍ଣ୍ଣମେଣ୍ଟ ଷ୍ଟେପ ନେଉଛନ୍ତି, ତା ଯୋଉ ଏରିଆ ରହୁଛି ତା କଣ୍ଟେନମେଣ୍ଟ କରୁଛି, ୱାର୍ଡ ୱାଇଜ ତାଙ୍କର ଷ୍ଟ୍ରାଟେଜି ହବ କି ଏ ୱାର୍ଡରେ ପେସେଣ୍ଟ ହେଲା, ତାଙ୍କୁ ନେକ୍ସଟ ୱାର୍ଡ କେମିତି ଆମକୁ ପ୍ରିଭେଣ୍ଟ କରିବା ତାଙ୍କ ସ୍ପ୍ରେଡ ହବା କାଲି, ଏ ତ ଷ୍ଟ୍ରାଟେଜି ତ ହବ। ଯୋଉମାନେ ଗଭର୍ଣ୍ଣମେଣ୍ଟ ମାନେ ଯୋଉ ଷ୍ଟେପ ନେଉଛନ୍ତି ସେଟା ସଠିକ ଷ୍ଟେପ ରହୁଛି, କ୍योंकि ଆମ କମ୍ପ୍ଲେସନ୍ସ ରହିବା ନାହିଁ। ଯଦି କେସ୍ ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯୋଉ ବି କେସ୍ ଆସିବ ତାକୁ ଆମ କଣ୍ଟେନ୍ କରିକି କଣ୍ଟାକ୍ଟ ରିସିଭ କରିକି ତାଙ୍କ ଫ୍ୟାମିଲି ଭିତରେ ବି ଦେଖିବାକୁ ପଡିବ କିଏ ଆଗରୁ ପଜିଟିଭ ଥିବେ ଆସିନାହାନ୍ତି କି ସେ କଣ୍ଟେନମେଣ୍ଟ ଏରିଆରେ ସେ ଯୋଉ ଆକ୍ଟିଭିଟି ଚାଲିଛି ଚାଲିବ।
ଡକ୍ଟର କଦମ, ଆଉ ଗୋଟେ ଓଡ଼ିଶାକୁ ଆପଣ ଯେମିତି ଭାବରେ ଜାଣନ୍ତି, ଅନ୍ତତଃ ପକ୍ଷେ ଆପଣ ଦେଖୁଛନ୍ତି ବହୁତ ମାଇଗ୍ରାଣ୍ଟ ଲେବର ବର୍ତ୍ତମାନ ଫେରିଛନ୍ତି ଏବଂ ଅନେକ ଯେଉଁମାନେ ଫେରି ନାହାନ୍ତି ସେମାନେ ରହିଗଲେ, କିନ୍ତୁ ଯେଉଁମାନେ ଫେରିଛନ୍ତି ତାଙ୍କ ପାଖରେ ସେଲ୍ଫ ଆଇସୋଲେସନ ସମ୍ଭବପର ନୁହେଁ। ଆପଣ ଦେଖିଥିବେ ଗୋଟିଏ ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ଥିବେ, ଗୋଟିଏ ବା ଦୁଇଟି ରୁମ୍ ତାଙ୍କ ପାଇଁ ଥିବ, ଦୁଇ ବଖରା ଘରେ ସେମାନେ ବସବାସ କରୁଥିବେ, ସେଠି ସେଲ୍ଫ ଆଇସୋଲେସନ ବା ସେଲ୍ଫ କ୍ୱାରେଣ୍ଟାଇନ୍ ସମ୍ଭବପର କି? ଇଏ ଏଇ ପ୍ରଶ୍ନକୁ ଯଦି ଆମେ ଆଧାର କରିବା, ୟାକୁ ଯଦି ଆମେ ଗୋଟେ ବେସ୍ ବୋଲି ଭାବିବା, ତାହେଲେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଏ ସଂଖ୍ୟା କମିବ। ଏକଥା କାହିଁ କହିବା ଆମେ? କାରଣ ଅନେକ ଜାଗାରେ ଯେଉଁମାନେ ଆମେ ଦେଖୁଛୁ ଲୋକମାନେ ବସବାସ କରୁଛନ୍ତି ଏବଂ ଯେଉଁମାନେ ବିଶେଷ କରିକି ଖଟିଖିଆ ମଜୁରିଆ ଯେଉଁମାନେ ରହିଛନ୍ତି, ବାହାରେ କାମ କରୁଥିଲେ, ସେମାନେ ଯେତେବେଳେ ଘରକୁ ଫେରିଛନ୍ତି, ତେଣୁ ଗୋଟିଏ ପରିବାର ଭିତରେ ସେମାନେ ଆବଦ୍ଧ ହେଇକି ରହିବେ। ତେଣୁ ଗୋଟିଏ ଫ୍ୟାମିଲି ଯେତେବେଳେ ଗୋଟିଏ ରୁମ୍ ବା ଦୁଇଟା ରୁମ୍ ଭିତରେ ସୀମିତ ରହୁଛି, ସେ କ୍ଷେତ୍ରରେ ଆପଣ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ ଏ ପ୍ରଶ୍ନ ଉଠେଇବା ଆଦୌ ଉଚିତ ହେବନି।
ନାଇଁ, ହୋମ୍ କ୍ୱାରେଣ୍ଟାଇନ୍ ଦେଖନ୍ତୁ, ଓଡ଼ିଆ ପ୍ରଥମ ଥର କଣ କଲା, ଦେଶରେ ପ୍ରଥମରୁ ରେଜିଷ୍ଟ୍ରେସନ ଯୋଉ ବାହାର ଲୋକ ଆସିବେ ଫରେନରୁ ତାଙ୍କର ରେଜିଷ୍ଟ୍ରେସନ ଆରମ୍ଭ କରିଦେଲା। ଫାର୍ଷ୍ଟ ଷ୍ଟ୍ରାଟେଜି ଓଡ଼ିଶା ଷ୍ଟାର୍ଟେଡ, ଆମ ଷ୍ଟେଟରେ ସୁରୁ ହୋଇନି। ସେ ରେଜିଷ୍ଟ୍ରେସନ ହେଇଥିଲା, ସବୁ ଫରେନରୁ ଯୋଉ ଆସିଥିଲେ ସବୁ ରେଜିଷ୍ଟ୍ରେସନ ହେଇଛି। ମୁଁ ଦେଖିଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ମିଶି କାମ କରୁଛୁ IPH PHFI। Show ତାଙ୍କୁ ଯୋଉ ଅନ୍ୟାନ୍ୟ ରାଜ୍ୟରେ ଆସିଛନ୍ତି ତାଙ୍କ ବି ସେ ଟ୍ରେସିଂ କରିଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରିଛନ୍ତି, କ୍ୱାରେଣ୍ଟାଇନ ରହିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରତ୍ୟେକ ଘରରେ ପ୍ରତ୍ୟେକ ମାଇଗ୍ରାଣ୍ଟ ୱାର୍କର ପାଖରେ ଗଭର୍ଣ୍ଣମେଣ୍ଟ ପହଞ୍ଚିବ ଏଇଟା ସମ୍ଭବ ନୁହେଁ। ଆମ ସବୁ ମିଶିକି ସେ ବି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆଗକୁ ଷ୍ଟେପ ନେଇଛି କି ସବୁ ପଞ୍ଚାୟତ ମାନଙ୍କୁ, ଗ୍ରାମ ପଞ୍ଚାୟତ ମାନଙ୍କୁ ତାଙ୍କୁ ସଚେତ କରିକି ରଖିଛନ୍ତି। ଆଉ ଗାଁରେ ମୁଁ ଗାଁରେ ଆସିଛି, ଗାଁରେ ଏଟା କାମ ବେଶୀ ଭଲ ଭାବରେ ହେବା, କାହିଁକି ଲୋକମାନେ ସମସ୍ତେ ଜାଣିଛନ୍ତି କୋଉ ବାହାରେ ଆସିଛି କୋଉ ଆସିନି। ସେ ଗାଁ ନିଜର ନିଜ ସୁରକ୍ଷା କରିବ, ମୁଁ ଭାବୁଛି ଏଇଟା। ମୁଁ ରୁରାଲ ଏରିଆ ବ୍ୟାକଗ୍ରାଉଣ୍ଡ ଆସିଛି, ସେ ବେସିସରେ ମୁଁ କହୁଛି। And Government of Odisha has given support ଦେଇଛନ୍ତି ଗାଁ ମାନଙ୍କୁ, ପଞ୍ଚାୟତ ମାନଙ୍କୁ। ସେ ସପୋର୍ଟରେ और ସଚେତନାରେ और ଗାଁର ଆମର ଯୋଉ ସୋସିଆଲ ଫାବ୍ରିକ ରହୁଛି ତା ଦେହରେ ଗାଁରେ ନିଶ୍ଚିତ ଭାବରେ କଣ୍ଟେନ୍ ହବ। ମୁଁ ଏଇଟା ଅପଟିମିଷ୍ଟିକ ରହୁଛି।
ଓକେ, ଧନ୍ୟବାଦ ଡକ୍ଟର ଶ୍ରୀଧର କଦମ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ରଖିଥିଲେ ଷ୍ଟେଜ 3 ମୁହାଁ କରୋନା। ଅନ୍ତତଃ ଓଡ଼ିଶାର ଆଜି ଯେଉଁ ଘଟଣାଟି ଘଟିଛି ବା ଭୁବନେଶ୍ୱରରେ ଯେତେବେଳେ ପଞ୍ଚମ ସନ୍ଦିଗ୍ଧ ସାମ୍ନାକୁ ଆସିଛନ୍ତି, ତାଙ୍କର କେସ୍ ହିଷ୍ଟ୍ରି କହୁଛି ଯେ ତାଙ୍କର ବାହାରକୁ କୌଣସି ପ୍ରକାର ଗସ୍ତ ନାହିଁ, ଓଡ଼ିଶା ବାହାରକୁ ଯାଇନାହାନ୍ତି ବା ଭାରତ ବାହାରକୁ ଯାଇନାହାନ୍ତି। କିନ୍ତୁ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେବା ନାହିଁ ଯେ ତାଙ୍କ ସଂସ୍ପର୍ଶରେ କେହି ଆସିନାହାନ୍ତି। ନିଶ୍ଚିତ ଭାବେ ସେ କାହା ସଂସ୍ପର୍ଶରେ ଆସିଛନ୍ତି। ଓଡ଼ିଶା ବାହାରକୁ ନଗଲେ ମଧ୍ୟ କୌଣସି କରୋନା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେ ନ ଆସିଥିଲେ ପଜିଟିଭ୍ କରୋନାର ଆକ୍ରାନ୍ତ ହିସାବରେ ସେ ଆଜି ଚିହ୍ନଟ ହେଇନଥାନ୍ତେ। ତେଣୁ ଇଏ ହୁଏତ ଦୁଇଟା ଉଦ୍ଦେଶ୍ୟ ହେଇଥାଇପାରେ। ତାଙ୍କ ପାଖରୁ ସବିଶେଷ ତଥ୍ୟ ହୁଏତ ପ୍ରଶାସନକୁ ମିଳିପାରି ନାହିଁ ଏପର୍ଯ୍ୟନ୍ତ ଯେ ସେ କାହା କଣ୍ଟ୍ରାକ୍ଟରେ ଆସିଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି, କେଉଁଠି ସଂସ୍ପର୍ଶରେ ଆସିବାର କିଛି ସୂଚନା ବା ଆଭାସ ତାଙ୍କ ପାଖରେ ରହିଛି କି ନାହିଁ। କିମ୍ବା ଦ୍ୱିତୀୟଟି ଏହି ପ୍ରକାର ହେଇଥାଇପାରେ, ଯେହେତୁ କୌଣସି ସୂଚନା ମିଳୁନାହିଁ ବା ଅଧିକ ସୂଚନା ମିଳୁନାହିଁ, ତେଣୁ ଅନ୍ତତଃ ପକ୍ଷେ ଯେଉଁ ଲୋକମାନେ ସେ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି, ଯେଉଁମାନେ ତାଙ୍କ ସହ ମିଶିଛନ୍ତି, ଯେଉଁମାନେ ତାଙ୍କ ଘରକୁ ଯାଉଛନ୍ତି ବା ଯେଉଁମାନେ ତାଙ୍କ ସହ କୌଣସି ନା କୌଣସି ଭାବରେ ତାଙ୍କ ସହିତ ମିଳାମିଶା ଆଗରୁ କରିଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ସଂୟମ ରକ୍ଷା କରିକି ବା ସଂଯମତା ଅବଲମ୍ବନ କରିବା ପାଇଁ ହୁଏତ ସେ ଏରିଆଟିକୁ ଅନ୍ତତଃ ପକ୍ଷେ ସିଲ୍ କରାଯାଇଛି ବା କ୍ୱାରେଣ୍ଟାଇନ୍ କରାଯାଇଛି। ତେଣୁ ଷ୍ଟେଜ 3ରେ ଓଡ଼ିଶା ପହଞ୍ଚିଗଲାଣି ଏ କଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ, ଯାହା ଆମର ଏକ୍ସପର୍ଟମାନେ ଆମକୁ କହୁଥିଲେ। କିନ୍ତୁ ଯଦି ସୂର୍ଯ୍ୟନଗର ଭଳି ଘଟଣା ଆଉ 2 4ଟି ବା 5ଟି ଆମ ସାମ୍ନାକୁ ଆସେ ବା ଓଡ଼ିଶାରେ ଏ ପ୍ରକାର ଘଟଣା ଘଟେ, ଯାହାର କେସ୍ ହିଷ୍ଟ୍ରି ଅନ୍ତତଃ ପକ୍ଷେ ସର୍ବଭାରତୀୟ ସ୍ତରରେ ଯଦି ଆଲୋଚନା କରାଯିବ ବା ପର୍ଯ୍ୟାଲୋଚନା କରାଯିବ ଯେ ବିଦେଶକୁ ଯାଇନାହାନ୍ତି, ଓଡ଼ିଶା ବାହାରକୁ ଯାଇନାହାନ୍ତି, ତାହେଲେ କାହିଁକି ସେ କରୋନା ପଜିଟିଭ୍ ଚିହ୍ନଟ ହେଲେ? ତେଣୁ ଏକାଧିକ ଘଟଣା ଯଦି ଆସେ ତାହେଲେ ନିଶ୍ଚିତ ଭାବରେ ଗ୍ରହଣ କରିନିଆଯିବ ଯେ ଷ୍ଟେଜ 3 ଆଡ଼କୁ କରୋନା ଗତି କରୁଛି। ଏଇଠି ଶେଷ କରିବା ଆଜିର ପଲ୍ସ 8କୁ।